ବୋହୂମାନେ ଘରର ଲକ୍ଷ୍ମୀ। ଯେଉଁ କୂଟଚକ୍ରାନ୍ତକାରୀ ଶାଶୁମାନେ ବୋହୂକୁ ବାରମ୍ବାର ଅପମାନ କରନ୍ତି, ବୋହୂମାନଙ୍କୁ କନ୍ଦାଇ ଖୁସି ହୁଅନ୍ତି, ସେଭଳି ଶାଶୁମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତି। ସେମାନେ ସିଧାସଳଖ ଘରର ଲକ୍ଷ୍ମୀକୁ ନିଜଠାରୁ ଦୂରେଇବାକୁ ହିଁ ଚେଷ୍ଟା କରନ୍ତି। ସେମାନେ ଯେ ବୁଢ଼ାବୁଢ଼ୀ ହେବେ ଆଉ ବିଛଣାରେ ପଡ଼ିଥିବା ଅବସ୍ଥାରେ ସେଇ ବୋହୂର ସେବା ପାଇ ବଞ୍ଚିବାକୁ ହୁଏ, ତାହା ଭୁଲି ଯାଆନ୍ତି। ଆଉ ବୋହୂଟିଏ ସବୁ ସମୟରେ ଯଦି ଅନୁଭବ କରେ ଯେ ଏଭଳି ଶାଶୁଙ୍କୁ ଯେତେ ମା ବୋଲି ଡାକିଲେ ବି କେବେ ମାଆର ଭଲ ପାଇବା ମିଳିବ ନାହିଁ, ତ ସେ କ'ଣ ପାଇଁ ସେ ଶାଶୁକୁ ମା ଭାବି ସେବା କରିବ? ସେ ବି ଜଣେ ମଣିଷ, ପୃଥିବୀରେ ତାର ବି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଆଉ ସେ ଅଧିକାରକୁ ଯିଏ ଛଡ଼ାଇବାକୁ ଚେଷ୍ଟା କରିବ, ତା'ଠାରୁ ଦୂରେଇ ଯାଇ ନିଜ ଲକ୍ଷ୍ୟ ପଥରେ, କର୍ମ ପଥରେ ଆଗେଇ ଯିବା ବହୁତ ଭଲ। ଯେତେବେଳେ ଅନୁଭୂତି ଓ ବୟସରେ ବଡ଼ ହୋଇ ଶାଶୁ ମାଆପରି ଭଲ ପାଇବା ଦିଅନ୍ତି ନା, ସେତେବେଳେ ବୋହୂଟି ନିଜ ଶାଶୁକୁ ନିଜ ଜନ୍ମ କଲା ମାଆ ଭଳି ଭାବି ଶାଶୁଙ୍କୁ ଭଲ ପାଇଥାଏ। ଆଉ ଭଲ ପାଇବା ସୃଷ୍ଟି ହେଲେ ମନ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନରେ ଆପେ ଲାଗିଯାଏ। ଗୋଟିଏ ପରଝିଅ ନିଜ ଘର ପରିବାର, ବାପା ମାଆ, ଭାଇ ଭଉଣୀଙ୍କୁ ଛାଡ଼ି ସବୁଦିନ ପାଇଁ ଯଦି ଆମ ଘରକୁ ଆସୁଛି ଆମ ସମସ୍ତଙ୍କୁ ନିଜର କରିବା ପାଇଁ, ତ ଆମେ କାହିଁକି ଏତେ ନିଚ୍ଚମନା ହେବା, କେବଳ ନିଜର ସ୍ବାର୍ଥ ପାଇଁ ତାକୁ ବ୍ୟବହାର କରିବା? ସେଇ ବୋହୂଟିଏ ବି ଆମରି ପରି ରକ୍ତ ମାଂସରେ ତିଆରି ମଣିଷଟିଏ। ତାକୁ ବିନା କାରଣରେ ବାରମ୍ବାର ନିନ୍ଦା ଅପମାନ କଲେ ମୁହଁ ଖୋଲି କିଛି ନ କହି ପାରିଲେ ବି ମନେ ମନେ ବହୁତ କଷ୍ଟ ପାଏ। ଯାହା ଫଳରେ ସେ ଧୀରେ ଧୀରେ ଯେଉଁମାନଙ୍କୁ ନିଜର କରିବାକୁ ଆସିଥିଲା, ଯାହାଙ୍କ ସହ ଗୋଟିଏ ଛାତ ତଳେ ରହିବାକୁ ଆସିଥିଲା, ସେମାନଙ୍କ ଠାରୁ ସେ ଦୂରେଇବାକୁ ବାଧ୍ୟ ହୁଏ। ତାପରେ ଶାଶୁମାନେ କୁହନ୍ତି, ସେ ମୋ ପୁଅକୁ ନେଇ ପଳାଇଲା। କିମ୍ବା ପୁଅଠାରୁ ଆମକୁ ଅଲଗା କରିଦେଲା। କିନ୍ତୁ ଥରୁଟିଏ ଭାବନ୍ତି ନାହିଁ, କାହିଁକି ସେ କେବଳ ପୁଅ ସହ ରହିବାକୁ ଚାହିଁଲା, ଆମ ସମସ୍ତଙ୍କ ସହ କାହିଁକି ନୁହେଁ? ସେମାନେ ଭାବନ୍ତି କାମ ଚୋରଣୀଟା ତ, ତେଣୁ କାମ ଡରରେ ଏକା ରହିବାକୁ ଚାହିଁଲା। ପରିବାରରେ ଦୁଇ ଜଣ ରହିଲେ ଯେଉଁ ଘର କାମ କରିବାକୁ ପଡ଼େ, 10-20 ଜଣ ରହିଲେ ବି ସେଇ କାମ କରିବାକୁ ପଡ଼େ। ତାପରେ କହିବେ ଶାଶୁ ଶ୍ୱଶୁରଙ୍କ ସେବା ଡରରେ ସେ ପଳେଇଲା। କିନ୍ତୁ ସେଇ ଝିଅ ବିବାହ ପରେ ବି କାହିଁକି ବାପ ଘରକୁ ଦୌଡ଼ିଯାଏ ବୁଢ଼ା ବାପା ମାଆଙ୍କ କିଛି ହେଲେ ତାଙ୍କ ସେବା କରିବା ପାଇଁ, ଗୋଟେ ଦିନ କି ମାସ କି ବର୍ଷକ ପାଇଁ ହେଉ। କାରଣ ସେ ବାପା ମା କି ନିଜ ସ୍ୱାମୀ ଠାରୁ ଯେଉଁ ସମ୍ମାନ, ଆଦର, ଶ୍ରଦ୍ଧା ପାଇଥାଏ, ସେଇ ଭଲ ପାଇବା ହିଁ ଆମକୁ ଆପେ ଟାଣି ନେଇଯାଏ ତାଙ୍କ ସେବା କରିବା ପାଇଁ। ବୋହୂଟିଏ କେବଳ ଏତିକି ଚାହେଁ, ସେ ଶାଶୁଘରେ ଯେଉଁ ସବୁ କର୍ମକାର୍ଯ୍ୟ କରୁଛି ସେଥିରେ କିଛି ଭୁଲ ହେଲେ ତାକୁ ଠିକ୍ ବାଗ ଢଙ୍ଗରେ ବୁଝାଇ ଦିଆଯାଉ। ଭୁଲ କଲେ ଗାଳି, ନିନ୍ଦା, ଅପମାନ ନକରି, ପରଘରେ ଚର୍ଚ୍ଚା ନକରି ତାକୁ ନିଜ ମାଆ ପରି ଶିଖାଇ ଦିଅନ୍ତୁ, ବୁଝାଇ ଦିଅନ୍ତୁ, ଅନୁଶାସନରେ ରଖନ୍ତୁ, ଭଲ ପାଇବା ବି ଦିଅନ୍ତୁ। ଆମେ ରୋଗରେ ବିଛଣାରେ ପଡ଼ିଥିବା ଅବସ୍ଥାରେ ଟିକିଏ ସେବା ପାଇବା ପାଇଁ, ନାତି ନାତୁଣୀ ଦେଖିବା ପାଇଁ, ଆରାମରେ ଟିକିଏ ବିଶ୍ରାମ ନେଇ ଦିନ କାଟିବା ପାଇଁ ବୋହୂଟିଏ ଘରକୁ ଆଣିଥାଉ। ପୁଣି ଶାସ୍ତ୍ର କହେ, ପୁରୁଷକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପାଇବାରେ ସ୍ତ୍ରୀ ସହଯୋଗ କରିଥାଏ। ପୁରୁଷଟିଏ ବାପା ହେଲେ ଯାଇ ପିତୃ ଋଣ ଶୁଝିପାରେ, ଏଥିପାଇଁ ସ୍ତ୍ରୀର ସହଯୋଗ ଲୋଡ଼ା। ଶାଶୁଘର ପାଇଁ ଏତେ ସବୁ ସୁଖ କେବଳ ବୋହୂ ହିଁ ଦେଇପାରିବ, ଆମ ନିଜ ପୁଅ କି ଝିଅ ନୁହେଁ। ତଥାପି ଆଜିର କିଛି ସ୍ୱାର୍ଥପର ଶାଶୁଘର ଲୋକେ କେବଳ ନିଜ ପୁଅ ଝିଅକୁ ହିଁ ନିଜର ଭାବନ୍ତି। ବୋହୂକୁ ସାତ ପର ଭାବି ତାକୁ କନ୍ଦାନ୍ତି। ଯେତେବେଳେ ବୋହୂଟିଏ ନିଜର ସୁଖ ଶାନ୍ତିକୁ ଭୁଲିଯାଇ ସବୁ ସମୟରେ ଶାଶୁଘର ଲୋକଙ୍କୁ ଖୁସି କରିବାକୁ ଯାଇ ନିଜେ ଦୁଃଖ ଯନ୍ତ୍ରଣାର ଶିକାର ହୁଏ, ସେତେବେଳେ ସେଇ ବୋହୂ ବାଧ୍ୟ ହୋଇ ସେଭଳି ସ୍ୱାର୍ଥପର ଲୋକଙ୍କଠୁ ନିଜକୁ ଦୂରେଇବାକୁ ଚେଷ୍ଟା କରେ। ଦୁନିଆରେ ବହୁତ ଘର ପରିବାର ବି ଅଛି, ଯେଉଁଠି ଶାଶୁ ଓ ବୋହୂର ସମ୍ପର୍କ ମା ଓ ଝିଅ ଭଳି। ଶାଶୁ ଯଦି ବୋହୂକୁ ଝିଅ ଭଳି ଭାବିବେ ନା, ବୋହୂ ବି ଶାଶୁଙ୍କୁ ନିଜ ମାଆ ପରି ମାନିଥାଏ ଏବଂ ସେଇ ପରିବାରରେ ହିଁ ସୁଖ ଶାନ୍ତି, ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି।